ଏସବୁ ଜିନିଷ ଏଗୁଡ଼ିକ?
ଏଗୁଡ଼ା ସବୁ ସିପ୍ ଗୁଡ଼ା, ସିପ୍ର ଏଇ ଯେଉଁ ଟ୍ରାଙ୍ଗେଲ୍ ଗୁଡ଼ା ସିପ୍ ଦେଖାଯାଉଛି, ଏଗୁଡ଼ା ମେ ବି ଆଙ୍କରରେ ଅଛନ୍ତି, ମେ ବି ଡ୍ରିଫ୍ଟିଂ କରୁଛନ୍ତି। ତ ଏଇଗୁଡ଼ା ଏଣ୍ଟାୟାର ସିପ୍ର ପୋଜିସନ୍ ଏଗୁଡ଼ା ସବୁ। ଏଟାକୁ
ଅର୍ଥାତ୍ ଯାହା ଆପଣ ଦେଖୁଛନ୍ତି, ଏସବୁ ଟ୍ରାଙ୍ଗଲ, ଏସବୁ ସିପ୍।
ସିପ୍, ହଁ।
ଯିଏ ଯୋଉଠି ଅଛି ସେଠି ଚୁପଚାପ ସ୍ଥିର ଭାବେ ରହିଯାଇଛନ୍ତି।
ଯଦି ମୁଭ୍ କରୁଥିବ, ତାହେଲେ ଆପଣ ଦେଖିପାରିବେ ଟ୍ରାକ୍ ପୁରା ମୁଭ୍ କରିବାର। ବର୍ତ୍ତମାନ ତ ଫିଲହାଲ ଠିଆ ହେଇଛନ୍ତି। ଆପଣ ଲାଇଭ୍ ଯଦି କାହା
ଆଚ୍ଛା, ଯଦି ଭାରତ ସରକାର କହୁଛନ୍ତି ଅଫିସିଆଲି ତ 8ଟା ପରେ ଯଦି ଆମେ ନ ବୋଲି କହିବା, ତାପରେ ତ ଅପଡେଟ୍ ଆସିନି, 8ଟି ସିପ୍ ପ୍ରାୟ ଆସିକି ପହଞ୍ଚି ଗଲେଣି। ଏବେ ଅନ୍ୟ କିଛି କଣ୍ଟ୍ରିର ସିପ୍ ମଧ୍ୟ ମୁଭ୍ କରୁଛନ୍ତି?
ହଁ, କିଛିଟା ଚାଇନାରେ ମୁଭ୍ କରିଥିଲା। ଆମେ ଯିବାବେଳେ ଆମ ସାଙ୍ଗରେ ଗୋଟାଏ ଚାଇନିଜ୍ ସିପ୍ ଥିଲା। ଆମେ ଟୋଟାଲ ଚାରିଟା ସିପ୍ ବାହାରିଥିଲୁ। ଦୁଇଟା ଚାଇନିଜ୍, ସରି, ଗୋଟେ ଚାଇନିଜ୍, ଆମେ ଦୁଇ ଜଣ ଇଣ୍ଡିଆନ୍, ଆଉ ଗୋଟେ ସେଇ ଇରାନର ବୋଧେ, ମେ ବି ସେ କୁଆଡ଼େ ଯାଉଥିଲା ଟ୍ରାକ୍ ତାଙ୍କ ଭେସେଲ, ଇରାନ ଭେସେଲ। ଟୋଟାଲ ଚାରିଟା ଭେସେଲ ଆମେ ସେଇ ଏରିଆ
ତ ଇରାନ ସହଯୋଗ କଲେ ଏମିତି କିଛି କିଛି ଦେଶର ସିପ୍ ମୁକୁଳୁଛନ୍ତି, କିନ୍ତୁ ଷ୍ଟିଲ୍ ଦେନ୍ 2000 ସିପ୍ ଫସିକି ଅଛନ୍ତି।
ପାଖାପାଖି, ଛୋଟ
ତ ନିଶ୍ଚିତ ଭାବରେ ଖାଦ୍ୟ ପାଣି ସବୁ ସରି ଆସିଲାଣି, ତାଙ୍କ ଅବସ୍ଥା ନିଶ୍ଚିତ ଖରାପ ହବଣି।
ନିଶ୍ଚିତ, କ୍ରିଟିକାଲ ଟାଇମ୍ ସେ ମାନେ ନୋ ଡାଉଟ୍ ସବୁ କମ୍ପାନୀ ମୋ ଜାଣିବାରେ ଏଇ ଟାଇମ୍ରେ ସମସ୍ତେ ସପୋର୍ଟ କରୁଛନ୍ତି, ବଟ୍ ସେ ସପୋର୍ଟଟା ସଫିସିଏଣ୍ଟ ଇଏ ହେଇପାରୁନି, ଇମ୍ପାକ୍ଟ ହେଇପାରୁନି, କାହିଁକିନା ଯେଉଁ ସିଚୁଏସନ୍ ଅଛି ଏଇ ସମୟରେ ଆରେଞ୍ଜ କରିକି ମାନେ ସେଠି ପଠେଇବା ଗୋଟେ ଚ୍ୟାଲେଞ୍ଜ। ଅଦରୱାଇଜ ସବୁ କମ୍ପାନୀ ଆଜିର ଡେଟ୍ରେ ସପୋର୍ଟ କରୁଛନ୍ତି, ପଠଉଛନ୍ତି ବି।
ଏବଂ ଯାହା ଆମେ କଥା ହେଉଥିଲେ, ଆପଣ ତ କହୁଥିଲେ ଯେ ଓମାନର ଯେଉଁ LNG terminal, ତାକୁ ପ୍ରାୟ 3-4 ବର୍ଷ, କତାରର, ସରି, 3-4 ବର୍ଷ ଲାଗିଯିବ। ମାନେ ଭାବନ୍ତୁ, ଏମିତି ଇନଫ୍ରାଷ୍ଟ୍ରକ୍ଚର ଯାହା କମ୍ପ୍ଲିଟଲି ଡ୍ୟାମେଜ ହେଇଛି ଯୁଦ୍ଧରେ, ତାକୁ ସ୍ୱାଭାବିକ ହେବ କେତେ କେତେ ବର୍ଷ ଲାଗିଯିବ। ଏସବୁ ସିପ୍ରେ ସବୁ କ'ଣ ସବୁ ସାମଗ୍ରୀ ବେଶୀ ଫସିକି ଅଛି?
ଏ ସବୁ entirely mostly 90% gas, LNG, oil, chemical mostly। ବାକି ବଲ୍କ କ୍ୟାରିୟର ଯେମିତି ଆଇରନ୍ ଓର୍, କୋଲ୍, ଏସବୁ ଜିନିଷ ବହୁତ କମ୍, but major Gulf area contain this all tankers, gas, LNG, LPG and oil tanker, chemical tankers। ଏଇ ପାଞ୍ଚଟା ପ୍ରଡକ୍ଟ ମୋଷ୍ଟଲି ଏଇ ପଟ ରୁଟ୍ରୁ ଯାଏ। ତ ଏଇଟା ଯେତେବେଳେ ଟର୍ମିନାଲ ଗୁଡ଼ା ଡ୍ୟାମେଜ୍ ହେଇଛି, ଡେଫିନେଟଲି ୟାର ଇମ୍ପାକ୍ଟ ତ
ମାନେ ଏମାନେ ଯାହା ଲୋଡିଂ କରିଥିଲେ, ଏସବୁ ଯୁଦ୍ଧ ପୂର୍ବର?
ହଁ, ଯୁଦ୍ଧ ପୂର୍ବର।
ଯୁଦ୍ଧ ପରେ ଆଉ କୋଉଠି କିଛି ଲୋଡିଂ ହେଇନି?
ନାଇଁ, ଯୁଦ୍ଧ ପରେ ବି ହେଇଛି, ଯୁଦ୍ଧ ଭିତରେ ବି ହେଇଛି। ଯେଉଁ କେମିକାଲ ଟ୍ୟାଙ୍କର, ଯୋଉଟା ଯେଉଁ ଟର୍ମିନାଲଟା ସେଫ୍ ଅଛି, ଯେଉଁମାନେ ଖାଲି ଜାହାଜ ପଶି ଯାଇଥିଲେ, ଆଉ ତ ନୂଆ ଜାହାଜ ଆସିନି, କୌଣସି ଖାଲି ଜାହାଜ ଆସି, ଯେଉଁମାନେ ପଶି ଯାଇଥିଲେ ସେମାନେ ଲୋଡ଼ିଂ କରିକି ସବୁ ତାପରେ ଠିଆ ହେଇଯାଇଛନ୍ତି। ଆଉ ତାପରେ ନୂଆ ଜାହାଜ ଆସିନାହିଁ କି ଖାଲି ଜାହାଜ ଆସିନାହିଁ ଯେଉଁଟାକି ଲୋଡ଼ ହେବ।